ନମସ୍କାର, ଚେତନା ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଯିବା ସମ୍ପୂର୍ଣ୍ଣ ଖବର। ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଅବହେଳା ପ୍ରତିବାଦ କରି ପାରଳାଖେମୁଣ୍ଡିରେ 2 ଘଣ୍ଟିଆ ରାସ୍ତା ରୋକ। ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଲେ ଆନ୍ଦୋଳନକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 14 ଓ 15 ନମ୍ବର ୱାର୍ଡର ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଅବହେଳାର ପ୍ରତିବାଦ ସହ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ଆଜି ରାଜରାସ୍ତାକୁ ଆସି 2 ଘଣ୍ଟିଆ ରାସ୍ତାରୋକ କରିଥିଲେ। ପାରଳାଖେମୁଣ୍ଡି ସହରର 14 ଓ 15 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବାବୁଲା ବେହେରା, ସୁରଜିତ ତ୍ରିପାଠୀ, ଶ୍ରୀନିବାସ ଦାସ, ଭାସ୍କର ରାଓ, ଗଣେଶ ମହାପାତ୍ର, ଏମ୍ ରାବଣା, ପପୁନ ପାଣିଗ୍ରାହୀଙ୍କ ନେତୃତ୍ୱରେ ୱାର୍ଡର ଶତାଧିକ ସହରବାସୀ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ରାଜରାସ୍ତାକୁ ଓହ୍ଲାଇ ବାଟଗୌଡ଼ ସାହିଠାରେ ଦିନ 9ଟାରୁ 11ଟା ଯାଏଁ ବିଭିନ୍ନ ନାରା ଦେଇ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧା ସୃଷ୍ଟି ହେବା ସହ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ ଶର୍ମା, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ, ପୋଲିସ SDPO Madhabananda Nayak, IIC Prashant Bhupathi ପ୍ରମୁଖ ଆସି ଆନ୍ଦୋଳନକାରୀକୁ ବୁଝାସୁଝା ପରେ ରାସ୍ତାରୁ ହଟିନଥିଲେ। ଲିଖିତ ପ୍ରତିଶ୍ରୁତି ନଦେଲେ ହଟିବାର ନାହିଁ ବୋଲି ଆନ୍ଦୋଳନକାରୀମାନେ ଅଡ଼ି ବସିଥିଲେ। ଶେଷରେ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସାମଲ ଲିଖିତ ଭାବେ ଡିସେମ୍ବର ସୁଦ୍ଧା ଡ୍ରେନ୍ କାର୍ଯ୍ୟ କରିବା ପାଇଁ 2 ମାସ ଭିତରେ ତୁରନ୍ତ ଟେଣ୍ଡର ପ୍ରକ୍ରିୟା କରି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଦୀର୍ଘ 2018 ସେପ୍ଟେମ୍ବର ମାସ ଠାରୁ ଆଜି ହେଲାଣି 23 ନଭେମ୍ବର, ଆଜି ପର୍ଯ୍ୟନ୍ତ ଆମେ ଅନେକ ପ୍ରକାର ଦାବି ମ୍ୟୁନିସିପାଲିଟି, କାଉନସିଲର, କଲେକ୍ଟର ସମସ୍ତଙ୍କୁ ପ୍ରେ କଲୁ ଯେ ଆମର ଏମିତି ଅଧପନ୍ତରିଆ ନାଳ ହେଇକି ଅଛି, ପାଣି ରାସ୍ତା ଉପରେ ଚାଲୁଛି, ଅସୁବିଧା ହେଉଛି, ଆପଣମାନେ ତାକୁ ମରାମତି ଜଲ୍ଦି କରନ୍ତୁ। ଯେତେବେଳେ ମରାମତି କରନ୍ତୁ କହିଲେ ସେମାନେ ଆସିକି ଗୋଟେ ପେଷ୍ଟ ପକେଇ ଦେଇକି ପଳେଇ ଯାଆନ୍ତି ରାତ୍ର, ଗୋଟେ 5 ଲକ୍ଷ 10 ଲକ୍ଷ ବିଲ୍ କରିଦିଅନ୍ତି, ସେମିତି ଚାଲିଥାଏ। ଏବେ ବର୍ତ୍ତମାନ ବି ଆସିଥିଲେ, 3-4 ଦିନ ତଳେ ଆସିଥିଲେ ଆମର କାଉନସିଲର, 15 ନମ୍ବର ୱାର୍ଡ କାଉନସିଲର, ଆମେ ସବୁ ଥିଲୁ, ସେମାନଙ୍କୁ ପ୍ରତିବାଦ କଲୁ ଯେ ଚାଲିବନି, ଯଦି କରିବାର ଅଛି ତେବେ ଆମର ନାଳ ଏବଂ ରୋଡର ଉନ୍ନତି କରାଯାଉ, ଏହା ଆମର ଦାବି ଥିଲା। ପୂର୍ତ୍ତ ବିଭାଗକୁ ଆମେ ବାରମ୍ବାର ଜଣେଇଲୁ, ପୂର୍ତ୍ତ ବିଭାଗ ତାକୁ ଅବହେଳା କଲେ, ଆମକୁ ଅଣଦେଖା କଲେ, ଏଣୁ ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ କଣ ସବୁ ପଦକ୍ଷେପ
ନିଶ୍ଚୟ ଏବେ ଦେଖନ୍ତୁ ଆଜ୍ଞା, 5 ବର୍ଷ ହେଲାଣି ଏମାନେ କରୁନାହାନ୍ତି। ବର୍ତ୍ତମାନ ଆମର ସରକାର, ନବୀନ ସରକାର ଦେଇଛନ୍ତି, ଟଙ୍କା ଅଛି, 10 କୋଟି ଟଙ୍କା ଅଛି ବୋଲି କଲେକ୍ଟର ବି କହିଲେ, ଫୋନ ବି କରିଥିଲେ ଯେ ବାପା ଆମର ପଇସା ପତ୍ର ଅଛି, ଆମେ କାମ କରିବୁ। କାମ କରିବି କହିଲେ ହବନି ଆଜ୍ଞା, ଆମକୁ ପ୍ରତିଶ୍ରୁତି ମାନେ ଲିଖିତ ଆକାରରେ ଦିଅନ୍ତୁ, କେତେ ଦିନ ଭିତରେ କାର୍ଯ୍ୟ କରିବେ। ଆଉ ଲାଷ୍ଟ ଟାଇମ୍ ମୁଁ ଦେଖୁଥିଲି ପୁଲିସ ଷ୍ଟେସନ ସାମ୍ନାରେ ଯେତେବେଳେ ପାଣି ପଶିଲା, ଯୁଦ୍ଧକାଳୀନ ଭିତରେ ତାଙ୍କେ ସପ୍ତାହଟି ଭିତରେ ନାଳ ଖୋଳିକି ରାସ୍ତା କରି ତାଙ୍କୁ ଦେଲେ। ଆରେ ଆମେ ଏଠି ଲୋକ ହନ୍ତସନ୍ତ ହଉଛୁ, ଆମ ମା ଭଉଣୀ ଇଏ ପାଣିରେ, ମଇଳା ପାଣିରେ ଚାଲ ବୁଲ କରୁଛନ୍ତି, ପୂଜା ବିଧି। ଆମେ ଓଡ଼ିଆ ଲୋକ ଆଜ୍ଞା, ଆମେ ଜଗନ୍ନାଥ ପ୍ରେମୀ ଲୋକ, ଆମେ ଅନେକ ପ୍ରକାର ପୂଜା ବିଧି ଆମର ହୁଏ। ଆମେ କାର୍ତ୍ତିକ ମାସ କେମିତି ଘରକୁ ଯିବୁ କି ଏମିତି ପାଣି ଚକୁଡ଼ିକି, କେତେ ଅସୁବିଧା ହଉଛି।
ଘରେ ନାଳ ପାଣି?
ଏ ବାବଦରେ ମୁଁ କହିବି ଯେ ଅଲରେଡ଼ି ଏଇ ମୁଖ୍ୟ ରୋଡ଼ର ଆମର ଟେଣ୍ଡର ହେଇଯାଇଥିଲା। ପ୍ରଥମେ ଯେତେବେଳେ ଟେଣ୍ଡର ହେଲା କେହି ପାର୍ଟିସିପେଟ୍ କରିନଥିଲେ। ତାପରେ ସେକେଣ୍ଡ ଟେଣ୍ଡର ହେଇଥିଲା, ଯେଉଁଟାକି ସିଙ୍ଗଲ ଟେଣ୍ଡର ହେଇଥିଲା। ଆପ୍ରୁଭାଲ ପାଇଁ ଆମର ଯାଇଥିଲା ହାୟର ଅଥରିଟିକୁ, କିନ୍ତୁ ସେଇ ସମୟରେ ଆମର ନୂଆ ସିଡ୍ୟୁଲ୍ ଅଫ୍ ରେଟ୍ ହେଲା, ଯାହାଫଳରେ ଟେଣ୍ଡର କ୍ୟାନସେଲ ହେଇଛି। ଆଉ ଥରେ ଟେଣ୍ଡର ପାଇଁ ପ୍ରୋସେସରେ ଅଛି।
ତାର ବର୍ଷ ବର୍ଷ ହେଲା ଟେଣ୍ଡର ହେଇପାରୁନି, କେବଳ ନାଳଟିଏ ଖାଲି କରିବା ପାଇଁ କିଛି ବ୍ୟବସ୍ଥା କରିହେବନି ଯେହେତୁ ଲୋକଙ୍କର ଦାବି ରହୁଛି।
ଦେଖନ୍ତୁ, ନାଳ ପାଇଁ ଆମର ଦରକାର ପ୍ରପରଲି ଡିସଚାର୍ଜ ଏବଂ ତାର ଠିକ ଭାବରେ ଯଦି ନ କରିବା ତାହେଲେ ନାଳ କଲେ ସେ ପାଣିରେ, ନାଳରେ ପାଣି ହିଁ ଡିସଚାର୍ଜ ହେଇପାରିବନି। ତେଣୁ ତାକୁ ପ୍ରପର ୱେରେ ଅଲରେଡ଼ି ଆମର ଟେଣ୍ଡରରେ ଭର୍ତ୍ତି କରାହେଇଛି। ଟେଣ୍ଡର ହେଇକିରି ଯଥାଶୀଘ୍ର କାମ ଆରମ୍ଭ ହେବ।
ଦୀର୍ଘ 10 ବର୍ଷରୁ ଅଧିକ ସମୟ ଲାଗିଲାଣି ଲୋକ।
କହିଲି, ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ ଅଛି। ସର୍ଟଲି ଟେଣ୍ଡର ପ୍ରୋସେସ୍ ସରିକି ଆମ କାମ ଆରମ୍ଭ ହେବ, ଯେଉଁଥିରେ କି ଆମର ଡ୍ରେନ୍ ମଧ୍ୟ ବ୍ୟବସ୍ଥା କରାହେଇଛି।
ଏବେ ମ୍ୟୁନିସିପାଲିଟି ଯେହେତୁ ମ୍ୟୁନିସିପାଲିଟି ଏରିଆରେ।
ହ୍ୟାଣ୍ଡଓଭର ପାଇଁ ତାର ପ୍ରୋସେସ୍ ଅଲଗା, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ମୁଁ ଆପଣଙ୍କୁ କହିଲି ଯେ ଟେଣ୍ଡର ପ୍ରକ୍ରିୟାରେ ଅଛି, ଯଥାଶୀଘ୍ର ଟେଣ୍ଡର ହେଇ କାମ ଆରମ୍ଭ ହେବ ଏବଂ ଲୋକମାନଙ୍କର।
ବୁଗୁଡ଼ାସ୍ଥିତ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ଆଲୋଚନା ଚକ୍ର। ଏଥିରେ ଦୀପାବଳି ଉତ୍ସବ କାହିଁକି ପାଳନ କରାଯାଏ ତା ଉପରେ ହେଲା ବିସ୍ତୃତ ଆଲୋଚନା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ କଳା, ସାହିତ୍ୟ ଓ ସଂସ୍କୃତିର ବାର୍ତ୍ତାବହ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ଏକ ଭିନ୍ନ ସ୍ୱାଦର ସାହିତ୍ୟ ପତ୍ରିକା ଆମ ଜିଲ୍ଲା ପରିକ୍ରମାର ମିଳିତ ପକ୍ଷରୁ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ଆଲୋଚନା ଚକ୍ର ଦୀପାବଳି ଉତ୍ସବ ପାଳନ କରାଯାଏ କାହିଁକି ଶୀର୍ଷକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହରପ୍ରସାଦ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋପାଳ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ମହନ୍ତ ସତ୍ୟାନନ୍ଦଜୀ ମହାରାଜ ଓ ସମ୍ମାନନୀୟ ଅତିଥି ଭାବେ ରମେଶ ଚନ୍ଦ୍ର ଆଲଟିଆ, ଜୟନ୍ତ ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଅତିଥିମାନେ ବହୁ ମୂଲ୍ୟବାନ ମନ୍ତବ୍ୟ ପ୍ରଦାନ କରିଥିଲେ। ତାପରେ କବି ଅଶୋକ ନନ୍ଦଙ୍କ ସଂଯୋଜନାରେ କବିତା ଆସରରେ ଏକାଧିକ କବିଙ୍କ ନିଜସ୍ୱ କବିତା ପାଠ ଅନୁଷ୍ଠିତ ହୋଇଥିଲା। ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ଏହି ଅବସରରେ ବହୁ ସାହିତ୍ୟିକ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଶିଶୁ ଦିବସ ଅବସରରେ ସରକାରୀ ଏନ୍ଏସି ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଶିଶୁମାନଙ୍କର ଅନ୍ତର୍ନିହିତ ଜ୍ଞାନର ପରିପ୍ରକାଶ କରିବା ଲକ୍ଷ୍ୟ ନେଇ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ନେଇ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଶିଶୁମାନେ ଜଳ ସଂରକ୍ଷଣ, ପବନ ଚକ୍ର, ଭୂମିକମ୍ପର ପ୍ରାକ୍ ସୂଚନା, ବିଦ୍ୟୁତ ଦ୍ୱାରା ଜଳ ସଂଗ୍ରହ, ଗନ୍ଧକର୍ପୂରର ନୃତ୍ୟ, ପେଟ୍ରୋଲ ବିହୀନ ବର୍ଜ୍ୟବସ୍ତୁ ସଂଗ୍ରହ ଗାଡ଼ି, ବାୟୁ ଦ୍ୱାରା ଚାଳିତ ବାହନ ଆଦି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜାତୀୟ ପ୍ରେସ୍ ଦିବସ ପାଳନ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବର ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ପ୍ରେସ୍ କ୍ଲବ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସୁଦୀପ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସାମ୍ବାଦିକମାନେ ଉପସ୍ଥିତ ରହି ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ସର୍ବସମ୍ମତି ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ବ୍ରହ୍ମପୁର ସହରର ବହୁ ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶିଶୁ ଦିବସ ଅବସରରେ ତୁମ୍ବୁଡ଼ିବନ୍ଧ ଫୌଜଦାରୀ ଅଦାଲତ ତରଫରୁ ଆଇନ ସଚେତନତା କାର୍ଯ୍ୟକ୍ରମ, ସମାଜକୁ ଅପରାଧ ମୁକ୍ତ କରିବା ପାଇଁ ନେଲେ ଶପଥ। ଶିଶୁ ଦିବସ ଅବସରରେ ସ୍ଥାନୀୟ ଫୌଜଦାରୀ ଅଦାଲତ ପକ୍ଷରୁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତୁମ୍ବୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ସହଯୋଗରେ 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ହାତକୁ ହାତ ଧରି ଧାଡ଼ି ବାନ୍ଧି ଅପରାଧ ମୁକ୍ତ ସମାଜ ଗଠନର ଶପଥ ନେଇ ସ୍ଲୋଗାନ ଦେଇ ପଥଚାରୀ ଓ ସାଧାରଣ ଜନତାକୁ ସାମ୍ବିଧାନିକ ଆଇନ ଉପରେ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଫୌଜଦାରୀ ଅଦାଲତ ବିଚାରପତି ସିଦ୍ଧାର୍ଥ ଶଙ୍କର ଜେନା, ଟାଇପିଷ୍ଟ ଅରୁଣ ଭୋଇ, ବରିଷ୍ଠ ଓକିଲ ଅଶ୍ୱିନ କୁମାର ଦାସ, ତୁମ୍ବୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ତୁମ୍ବୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡ଼ିଆ। କଳାକାର ହିତୈଷୀ ମହାସଂଘ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଚତୁର୍ଥ ବାର୍ଷିକୀ ଉତ୍ସବ ପାଳିତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣ। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଚତୁର୍ଥ ବାର୍ଷିକୋତ୍ସବ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ର ଭାଷା ବର୍ଦ୍ଧନୀ ସମାଜମ ସଭା ପ୍ରକୋଷ୍ଠରେ ମହାସମାରୋହରେ ପାଳିତ ହୋଇଯାଇଛି। ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ଅସ୍ମିତା ଆମ ଲୋକକଳା ଏକ ସାଂସ୍କୃତିକ ସମାରୋହରେ ବରିଷ୍ଠ କଳାକାର ରାଜେନ୍ଦ୍ର ମୋହନ ପତି, ଖଡ଼ିଆଳ ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ନାଟ୍ୟକାର ଅମୂଲ୍ୟ କୁମାର ମୁଣ୍ଡ ମୁଖ୍ୟ ବକ୍ତା ଏବଂ ସମ୍ମାନନୀୟ ଅତିଥି ଭାବେ ନାଟ୍ୟ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ମହାସଂଘ ଉପଦେଷ୍ଟା ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ନାଟ୍ୟକାର ବିଜୟ କୁମାର ପାତ୍ର, ଓଡ଼ିଶା ନାଟ୍ୟ ସଂଘ ଉପସଭାପତି ଇଞ୍ଜିନିୟର ମନୋଜ ଦଣ୍ଡପାଟ, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଏକବିଂଶ ବିଭେଦତା ଭିତରେ ଆମ ପ୍ରଦେଶ ଓ ଆମ ଓଡ଼ିଆ କଳାକାର ସମାଜ ଏକ ଓ ଅଭିନ୍ନ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହାସଂଘ ପକ୍ଷରୁ ନାଟ୍ୟକାର ଅମୂଲ୍ୟ କୁମାର ମୁଣ୍ଡ, ନାଟ୍ୟ ସଂଘର ସଂଗଠକ କୃଷ୍ଣଚନ୍ଦ୍ର ଗୌଡ଼, ପ୍ରହ୍ଲାଦ ନାଟକ କଳାକାର ସୁଶାନ୍ତ ପ୍ରଧାନ ଏବଂ ବରିଷ୍ଠ କଳାକାର ଈଶ୍ୱର ପଲାଇଙ୍କୁ ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଥିଲା। ଭେଙ୍କଟ ସିଂ ସଂକୀର୍ତ୍ତନ ମଣ୍ଡଳୀ ଓ ସାତକୁଟୁଣୀ ଦଣ୍ଡ ସୁଆଙ୍ଗ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମହାସଂଘ ମହାସଚିବ ସ୍ୱାଗତ ଭାଷଣ, ବରିଷ୍ଠ କଳାକାର ଶଙ୍କର୍ଷଣ ସାବତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ନବକିଶୋର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଶିଶୁ ଦିବସ ପାଳିତ।
ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନ ତରଫରୁ ଶିଶୁ ଦିବସ ତ୍ରିପାଠୀ ନଗରସ୍ଥିତ ମା ସରସ୍ୱତୀ ଶିଶୁ ମନ୍ଦିରଠାରେ ସୁରେଶ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନାଟ୍ୟକାର, ଆକାଶବାଣୀ ଉଦ୍ଘୋଷକ ଡକ୍ଟର ରାମକୃଷ୍ଣ ସାହୁ ଯୋଗଦେଇ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତର ମୁଖ୍ୟ ନାଗରିକ। ସେମାନଙ୍କର ଚରିତ୍ର ଗଠନ ପାଇଁ ମା ବାପା ଯେତିକି ଗୁରୁତ୍ୱ ବହନ କରନ୍ତି, ସେତିକି ଗୁରୁମା, ଗୁରୁଜୀ, କବି, ଲେଖକମାନେ ମଧ୍ୟ ବହନ କରନ୍ତି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ନିରଞ୍ଜନ ତ୍ରିପାଠୀ ଯୋଗଦେଇ ଶିଶୁମାନେ ଦେଶର ଭବିଷ୍ୟତ, ଚାଚା ନେହେରୁ ଯେଉଁ ସ୍ୱପ୍ନ ଦେଖିଥିଲେ ଶିଶୁମାନଙ୍କର ଉନ୍ନତି ପାଇଁ, ତାକୁ ଆମେ କିପରି ପୂରଣ କରିବା, ଶିଶୁର ପ୍ରତିଭାକୁ ଚୟନ କରିବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନନୀୟ ଅତିଥି ଭାବେ ପ୍ରଧାନ ଗୁରୁଜୀ ରମେଶ ଚନ୍ଦ୍ର ବେହେରା, ବିଷ୍ଣୁ ତ୍ରିପାଠୀ, ବିରଜା ତ୍ରିପାଠୀ, ଶୁଭସ୍ମିତା ତ୍ରିପାଠୀ ମଞ୍ଚାସୀନ ହୋଇଥିବା ବେଳେ ଅନୁଷ୍ଠାନର ସମ୍ପାଦିକା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପୂର୍ବରୁ ଅନୁଷ୍ଠିତ ସଙ୍ଗୀତ, ଚିତ୍ର, ସାଧାରଣ ଜ୍ଞାନ, ନୃତ୍ୟ ଓ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଜିଆଇଟି ବିଶ୍ୱବିଦ୍ୟାଳୟରେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର, 676 ୟୁନିଟ୍ ରକ୍ତ ସଂଗ୍ରହ।
ଜିଆଇଟି ବିଶ୍ୱବିଦ୍ୟାଳୟରେ ଜାତୀୟ ସେବା ଯୋଜନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ଆନ୍ତଃରାଜ୍ୟ ମେଗା ରକ୍ତଦାନ ଶିବିର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 667 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଗୁଣପୁର ଉପଜିଲ୍ଲାପାଳ ଲଳିତ କୁମାର କହଁର ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରି ବିଦ୍ୟାଳୟ ପକ୍ଷରୁ ଏଭଳି ମାନବ ସେବା କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଯୋଗଦେଇ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରାୟଗଡ଼ା ଜିଲ୍ଲା ଗୁଣପୁର ରକ୍ତଭଣ୍ଡାର ସହ ଗଜପତି, ଗଞ୍ଜାମ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ରେଡ଼କ୍ରସ୍ ରକ୍ତଭଣ୍ଡାରକୁ ରକ୍ତ ପ୍ରେରିତ କରି ରକ୍ତହୀନତାକୁ ରୋଗୀମାନଙ୍କୁ ଜୀବନ ଦାନ କରୁଥିବାରୁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି doctor AVNL Sharma, registrar doctor NV Jagannath Rao, school of management ବିଭାଗର ମୁଖ୍ୟ doctor Soumendra Das, dean student affairs Ranjit Panigrahi, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପି ବିଜୟ କୁମାର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗଦେଇ ଉତ୍ସାହର ସହ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ରକ୍ତଦାତାଙ୍କୁ ମାନପତ୍ର ଓ ଫଳକ ପ୍ରଦାନ କରାଯାଇଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।
କଟକ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ।
ରାଜ୍ୟ ସାମ୍ବାଦିକ ସଂଘ ଓଡ଼ିଶା ଆନୁକୂଲ୍ୟରେ କଟକ ଜିଲ୍ଲାର ବାଙ୍କି ବ୍ଲକ ଅଂଶୁପା ଡାକବଙ୍ଗଳାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଓ ଅବସର ପରେ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାଟି ଅନ୍ତର୍ଭୁକ୍ତ କରିବା ସହିତ ମୃତ୍ୟୁ ପରେ 15 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବା ପାଇଁ ବକ୍ତବ୍ୟରେ କହିଥିଲେ। ରାଜ୍ୟ ଉପକଣ୍ଠରେ ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଆଲୋଚନା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ ଯୋଗଦେଇ ସାମ୍ବାଦିକ ଏକତା ଓ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କର ସୁରକ୍ଷା ଓ ଏକତା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଗୌରୀଚରଣ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ କୁମାର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ସଂଘର ବାର୍ଷିକ ଉତ୍ସବ ପାଳିତ ସହ ଏକ ସ୍ମରଣିକା ଉନ୍ମୋଚନ ପାଇଁ ସ୍ଥିର କରାଗଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ବ୍ଲକର ବହୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡ଼ିଆ।
ଚେତନା ମିଡ଼ିଆକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।